ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର RIC video ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ପଢ଼େଇବି ନୋଟପ୍ୟାଡ଼୍। ଏଇଟା ହେଉଛି ୱିଣ୍ଡୋ ଆସେସରିଜ୍ର ଗୋଟେ ପାର୍ଟ, ଯେଉଁଟା ଆମ ଲାଇଫ୍ରେ ବହୁତ ୟୁଜଫୁଲ୍। ଆପଣ କିଛି ପ୍ରୋଗ୍ରାମ୍ସ ଲେଖୁଛନ୍ତି କିମ୍ବା କିଛି ନୋଟ୍ସ ଲେଖୁଛନ୍ତି, ତାହେଲେ ଆପଣ ଏଥିରେ ଆରାମସେ ଅନଲିମିଟେଡ଼ ଲେଖିପାରିବେ। ଆର କିଛି ସେମିତି ଲିମିଟେସନ୍ସ ନାହିଁ। ଆପଣ ଏଥିରେ ଅନଲିମିଟେଡ଼ ପ୍ରୋଗ୍ରାମ୍ସ ଟାଇପ୍ କରିପାରିବେ, ଅନଲିମିଟେଡ଼ ନୋଟ୍ସ, ଡାଟା ଯାହା ବି ଆପଣ ଲେଖିପାରିବେ। ତ ଏଇଟା ବହୁତ ୟୁଜେବଲ୍। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଆମେ ନୋଟପ୍ୟାଡ଼ଟାକୁ ଚଲେଇବା। ଠିକ୍ ଅଛି? ତ ଫାର୍ଷ୍ଟ ଆମକୁ ନୋଟପ୍ୟାଡ଼ଟା କେମିତି ଷ୍ଟାର୍ଟ କରାଯାଏ, ସେଇଟା ଆମେ ଶିଖିବା। ଦେଖନ୍ତୁ, ନୋଟପ୍ୟାଡ଼ଟାକୁ ଷ୍ଟାର୍ଟ କରିବା ପାଇଁ ଆମ ପାଖରେ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ଆମେ ବହୁତ ୱେରେ ନୋଟପ୍ୟାଡ଼ଟାକୁ ଷ୍ଟାର୍ଟ କରିପାରିବା, କିନ୍ତୁ ଆମ ପାଖରେ ଯେଉଁଟା ସୁବିଧାରେ ଯେଉଁଟା ଆମେ ଷ୍ଟାର୍ଟ କରିପାରିବା ଆଉ ଆମର ସବୁ ଭର୍ଜନ ୱିଣ୍ଡୋର ସବୁ ଭର୍ଜନରେ ଯେଉଁଟା ଆପଣ ୟୁଜ୍ କରିପାରିବେ, ଯେଉଁଥିରେ ଷ୍ଟାର୍ଟ କରିପାରିବେ, ସେଇଟା ହେଉଛି ଆପଣଙ୍କର ରନ୍ କମାଣ୍ଡରେ ଆମେ ଷ୍ଟାର୍ଟ କରିପାରିବା। ତ ରନ୍ କମାଣ୍ଡରେ କେମିତି ଷ୍ଟାର୍ଟ କରିବା? ରନ୍ କମାଣ୍ଡରେ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ୱିନ୍ ବଟନ୍ ଯେଉଁଟା ଆମର ଅଛି କିବୋର୍ଡ଼ରେ, ୱିନ୍ ବଟନ୍ଟାକୁ ପ୍ରେସ୍ କରିକି ଆପଣଙ୍କୁ ଆର୍ ବଟନ୍ରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ସେଇଠି ନୋଟ୍ ପ୍ୟାଡ଼୍ ଟାଇପ୍ କରିବାର ଅଛି, NOTEPAD, notepad type କରିକି ଆପଣ ଓକେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନୋଟ୍ ପ୍ୟାଡ଼୍ର ଫାଇଲ୍ ଆପଣଙ୍କ ଆଗରେ ଓପନ୍ ହେଇଗଲା। ଆହୁରି ବହୁତ ଗୁଡ଼ିଏ ୱେ ଅଛି ଯେଉଁଥିରେ ଆପଣ ନୋଟ୍ ପ୍ୟାଡ଼ଟାକୁ ଓପନ୍ କରିପାରିବେ। ଯେମିତି ଆପଣ ଷ୍ଟାର୍ଟ ବଟନ୍କୁ ଯାଇକି ନୋଟ୍ ପ୍ୟାଡ଼୍କୁ ଓପନ୍ କରିପାରିବେ, ଅଦରୱାଇଜ୍ ଆପଣ ସର୍ଚ୍ଚ ପ୍ରୋଗ୍ରାମ ଫାଇଲ୍ରେ ନୋଟ୍ ପ୍ୟାଡ଼୍ ଟାଇପ୍ କରନ୍ତୁ। ନୋଟପ୍ୟାଡ଼ ଆସିଗଲା, ଆପଣ ଏଇଠୁ ଡାଇରେକ୍ଟ ବି ଓପେନ୍ କରିପାରିବେ। ତ ଏମିତି ବହୁତ ପ୍ରୋସେସ୍ ଅଛି ନୋଟପ୍ୟାଡ଼କୁ ଓପେନ୍ କରିବା ପାଇଁ। ଯଦି ଆପଣ ନୋଟପ୍ୟାଡ଼ଟାକୁ ପିନ୍ କରିବାକୁ ଚାହୁଁଛନ୍ତି ଟାସ୍କ ବାର୍ରେ, ତାହେଲେ ଆପଣ ପିନ୍ ବି କରିପାରିବେ। ତ ଆପଣ ସିମ୍ପଲ୍ ଷ୍ଟାର୍ଟ ବଟନ୍ରେ ନୋଟପ୍ୟାଡ଼କୁ ସର୍ଚ୍ଚ କରନ୍ତୁ, ନୋଟପ୍ୟାଡ଼ ଉପରକୁ ଯାଇକି ରାଇଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ପିନ୍ ଟୁ ଟାସ୍କ ବାର୍ ଅଛି। ତ ଆପଣ ଯଦି ପିନ୍ ଟୁ ଟାସ୍କ ବାର୍ କରୁଛନ୍ତି, ତାହେଲେ ଆପଣଙ୍କ ଟାସ୍କ ବାର୍ରେ ପିନ୍ ହେଇକି ରହିଯିବ। ତ ଆପଣଙ୍କୁ ବାରମ୍ବାର ଖୋଜିବାକୁ ପଡ଼ିବନି। ଆପଣ ଯେତେବେଳେ ବି ଚାହିଁବେ ଡାଇରେକ୍ଟଲି ଆପଣ ୟୁଜ୍ କରିପାରିବେ। ଡନ୍। ତ ଆମେ ଅଗେନ୍ ଯିବା ଆମର ନୋଟପ୍ୟାଡ଼ ଫାଇଲ୍କୁ। ଦେଖନ୍ତୁ, ଆମର ନୋଟପ୍ୟାଡ଼ ଫାଇଲ୍ ଓପନ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଆମ ଫାଇଲ୍ରେ କ'ଣ କ'ଣ ଅଛି। ଫାର୍ଷ୍ଟ ଦେଖନ୍ତୁ, ଆମର ଆରୋ ମାର୍କ ଯାଉଛି, ପଏଣ୍ଟର ଆମର ଯେଉଁ ଫାର୍ଷ୍ଟ ବାର୍ ଉପରେ ରହୁଛି, ସେଇଟା ହେଉଛି ଆପଣଙ୍କର ଟାଇଟଲ୍ ବାର୍। ଟାଇଟଲ୍ ବାର୍ରେ ଆମର ତିନିଟା ଫଙ୍କସନ୍ ସେଠି ଅଛି, ଗୋଟେ ମିନିମାଇଜ୍ ଫଙ୍କସନ୍, ଗୋଟେ ମ୍ୟାକ୍ସିମାଇଜ୍ ଫଙ୍କସନ୍ ଆଉ ଗୋଟେ କ୍ଲୋଜ୍ ବଟନ୍। ଏଇ ତିନିଟା ଆମର ୟୁଜ୍ କରାଯାଏ ଫାଇଲ୍ଟାକୁ ମ୍ୟାକ୍ସିମାଇଜେସନ୍ କରିବା ପାଇଁ ବା ମିନିମାଇଜେସନ୍ କରିବା ପାଇଁ ବା ଫାଇଲ୍ଟାକୁ କ୍ଲୋଜ୍ କରିବା ପାଇଁ। ଆମେ ଯଦି ମିନିମାଇଜ୍ କରୁଛେ, ତାହେଲେ ଏଇଟା ଆସିକି ଆମର ଟାସ୍କ ବାର୍ରେ ରହିଯାଉଛି। ଯଦି ଆମେ ମ୍ୟାକ୍ସିମାଇଜ୍ କରୁଛେ, ତାହେଲେ ଏଇଟା ଆମର ଟଗଲ୍ ହେଇକି ପଳେଇ ଆସୁଛି। ଯଦି ଆପଣ ଡାଇରେକ୍ଟ କ୍ଲୋଜ୍ କରିଦେବେ, ଦେନ୍ ଫାଇଲ୍ କ୍ଲୋଜ୍ ହେଇଯିବ। ଦେଖନ୍ତୁ, ଆମେ ଟାସ୍କ ବାର୍ରେ ଅଲରେଡ଼ି ନୋଟ୍ ପ୍ୟାଡ଼ଟାକୁ ପିନ୍ କେମିତି କରାଯାଏ ମୁଁ ଆପଣଙ୍କୁ ଶିଖେଇଛି, ଆଉ ଆମର ଟାସ୍କ ବାର୍ରେ ନୋଟ୍ ପ୍ୟାଡ଼୍ ଅପସନ୍ଟା ପିନ୍ ହେଇକି ଅଛି। ତ ଆପଣ ଯାଇକି ଷ୍ଟାର୍ଟ ବଟନ୍ରେ ଷ୍ଟାର୍ଟ ନ କରିକି ବା ରନ୍ କମାଣ୍ଡରେ କମାଣ୍ଡ ରନ୍ ନ କରିକି ଡାଇରେକ୍ଟଲି ଏଇଠି ଆପଣ ନୋଟ୍ ପ୍ୟାଡ଼ଟାକୁ ନେଇପାରିବେ। ଦେଖନ୍ତୁ, ଫାଇଲ୍ ଓପନ୍ ହେଇଗଲା। ଷ୍ଟାର୍ଟିଂରେ ଆପଣ ଦେଖୁଛନ୍ତି ଯେଉଁଟା ଫାର୍ଷ୍ଟ ବାର୍ ଆମର ଯେଉଁଟା କୁହାଯାଏ ଟାଇଟଲ୍ ବାର୍, ସେଠି ଆପଣଙ୍କର ଫାଇଲ୍ର ନେମ୍ସ ବି ଆପଣ ପାଇବେ। ଏଠି ଆମେ ଯେହେତୁ ଫାଇଲ୍ର କୌଣସି ନାଁ ଦେଇନୁ, ସେଇଥିପାଇଁ ଏଇଟା ଅନଟାଇଟଲ୍ଡ ଆଉ ନୋଟ୍ ପ୍ୟାଡ଼୍ ହେଇକି ରହିଛି। ଯଦି ଫାଇଲ୍ର ନାଁ ଆପଣ କିଛି ଦେଇ ଦେଉଛନ୍ତି, ତାହେଲେ ଏଇଠି ଫାଇଲ୍ର ନେମ୍ଟା ଶୋ କରିବ। ଦେଖନ୍ତୁ, ଆମର ତଳେ ଆସିଗଲା ମେନୁ ବାର୍। ମେନୁ ବାର୍ରେ ଆପଣ ଫାଇଲ୍, ଏଡ଼ିଟ୍, ଫର୍ମାଟ୍, ଭ୍ୟୁ ଆଉ ହେଲ୍ପ ମେନୁ ପାଉଛନ୍ତି। And this white blank area, ଯେଉଁଟା ଆପଣ ହ୍ୱାଇଟ୍ର ଯେଉଁ ଦେଖୁଛନ୍ତି ୱାର୍କିଂ ଏରିଆ, ସେଟାକୁ ୱାର୍କିଂ ଏରିଆ ବୋଲି କୁହାଯାଏ। ଏଇଠି ଆମେ ଯାହା ବି ମ୍ୟାଟର ଟାଇପ୍ କରିବା, ଆମେ ୱାର୍କିଂ ଏରିଆରେ ହିଁ ଟାଇପ୍ କରିବା। And last but not the least, ଆପଣଙ୍କର ଏଇଟା ହେଉଛି ଟାସ୍କ ବାର୍, ଯେଉଁଥିରେ ଆପଣଙ୍କର ମିନିମାଇଜ୍ ଆପ୍ଲିକେସନ୍ସ ରହୁଛି, ଡେଟ୍, ଟାଇମ୍, ତ ବହୁତ ଗୁଡ଼ିଏ ଦେଖନ୍ତୁ ମିନିମାଇଜ୍ ଆପ୍ଲିକେସନ୍ସ ଆପଣଙ୍କର ଏଇଠି ପାଇଯିବେ। ଯେମିତି ଆପଣ ଧର ଇଣ୍ଟରନେଟ୍ ଏକ୍ସପ୍ଲୋରର ଖୋଲିଛନ୍ତି, ଗୁଗଲ୍ କ୍ରୋମ୍ ଖୋଲିଲେ କି କୌଣସି ଅଦର ଫାଇଲ୍ସ ଖୋଲୁଛନ୍ତି, ତ ଯାହା ବି ଫାଇଲ୍ସ ଆପ୍ଲିକେସନ୍ସ ଆପଣ ରନ୍ କରୁଛନ୍ତି ଆଉ ସେଇଟାକୁ ଆପଣ ମିନିମାଇଜ୍ କରୁଛନ୍ତି, ସେମାନେ ଆସିକି ସବୁ ଟାସ୍କ ବାର୍ରେ ଷ୍ଟୋର୍ ହେଇଯିବେ। ଠିକ୍ ହେଲା। ନେକ୍ସଟ ଆମେ ଦେଖିବା ଫାଇଲ୍ ମେନୁ। ଫାଇଲ୍ ମେନୁରେ ଆମର କ'ଣ କ'ଣ ଅପସନ୍ସ ରହୁଛି? ଆପଣଙ୍କର new, open, save, save as, page setup, print ଆଉ ଏକ୍ସିଟ୍। ଫାର୍ଷ୍ଟ ଆପଣଙ୍କର ଆସିଲା ନ୍ୟୁ। ନ୍ୟୁର ସର୍ଟକଟ୍ କି ହେଉଛି Ctrl+N। New option କ'ଣ? ନ୍ୟୁରେ ଆପଣ ଗୋଟେ ନୂଆ ଫାଇଲ୍ ଓପନ୍ କରିପାରିବେ। ଅଲରେଡ଼ି ଆମ ପାଖରେ ଗୋଟେ ନ୍ୟୁ ଫାଇଲ୍ ଅଛି, ସୋ ସିଏ ଆମକୁ ନ୍ୟୁ ଓପନ୍ କରୁନି, ଏଇଟା ଆପଣଙ୍କର ନ୍ୟୁ ଫାଇଲ୍। ନେକ୍ସଟ ହେଉଛି ଆପଣଙ୍କର ଓପନ୍। ଯଦି ଆପଣ କିଛି ଅଲଗା ଫାଇଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓପନ୍ କ୍ଲିକ୍ କଲେ ଆପଣଙ୍କର ଏଠି ବହୁତ ଗୁଡ଼ିଏ ଫାଇଲ୍ ଶୋ କରିବ। ଆପଣ ଯେଉଁ ଫାଇଲ୍ ଆପଣଙ୍କର ଦରକାର, ଆପଣ ଏଇଠୁ ଗୋଟେ ଚୁଜ୍ କରିକି ନେଇପାରିବେ। ଯଦି ଆପଣଙ୍କ ଦରକାର ନାହିଁ, ତାହେଲେ ଆପଣ କ୍ୟାନସଲ୍ କରିଦିଅନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ସେଭ୍ ଅପସନ୍। ସେଭ୍ ଅପସନ୍ର ସର୍ଟକଟ୍ କି ହେଉଛି ଆପଣଙ୍କର Ctrl+S। ତ ଆପଣ ଯଦି ସେଭ୍ କରିବାକୁ ଚାହୁଁଛନ୍ତି ଫାଇଲ୍ଟାକୁ, ତାହେଲେ ଆପଣ ସେଭ୍ କରିପାରିବେ। ତ ଆମେ ଫାଇଲ୍ରେ ଫାର୍ଷ୍ଟ କିଛି ମ୍ୟାଟର ଟାଇପ୍ କରିଦେବା। ଦେଖନ୍ତୁ, ମୁଁ ଫାଇଲ୍ରେ କିଛି ମ୍ୟାଟର ଟାଇପ୍ କରିଦେଲି। ବର୍ତ୍ତମାନ ଆମେ ଏଟାକୁ ସେଭ୍ କରିବା। ସେଭ୍ ବଟନ୍ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ଡାଇଲଗ୍ ବକ୍ସ ଗୋଟେ ଓପନ୍ ହେବ, ଯେଉଁଥିରେ ଆପଣଙ୍କର ଫାଇଲ୍ର ନେମ୍ଟା ମାଗିବ। ତ ଆମେ ଫାଇଲ୍ର ନେମ୍ ଦେଇଦେବା ମାଇ ଫାଇଲ୍। ତାକୁ ଆମେ ଡେସ୍କଟପ୍ରେ ସେଭ୍ କରିବା। ଓକେ, ତ ଡେସ୍କଟପ୍କୁ ନେଇଗଲେ, ଦେନ୍ ସେଭ୍। ଦେଖନ୍ତୁ, ଆପଣଙ୍କ ଟାଇଟଲ୍ ବାର୍ରେ ମାଇ ଫାଇଲ୍ର ଗୋଟେ ନେମ୍ ଆସିଗଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଫାର୍ଷ୍ଟଟା ଅନଟାଇଟଲ୍ଡ ହେଇକି ଥିଲା, ଏବେ ସେଟା ମାଇ ଫାଇଲ୍ ଶୋ କରୁଛି। ତ ଆପଣଙ୍କର ଗୋଟେ ଡକୁମେଣ୍ଟ ଆମେ ଏଇଠି ଗୋଟେ କ୍ରିଏଟ୍ କରିଦେଲେ, ଗୋଟେ ଫାଇଲ୍ ଆମେ ମାଇ ଫାଇଲ୍ ନାଁରେ ଆପଣଙ୍କର ଗୋଟେ ଫାଇଲ୍ କ୍ରିଏସନ୍ କଲେ। ଦେନ୍ ଆମେ ଯିବା ସେଭ୍ ଆଜ୍। ସେଭ୍ ଆଜ୍ ମାନେ କ'ଣ? ଆପଣଙ୍କର ଫାଇଲ୍ର ଗୋଟେ ଡୁପ୍ଲିକେଟ୍ କପି। ଯଦି ଆପଣ ଫାଇଲ୍ର ଡୁପ୍ଲିକେଟ୍ କପି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ନୁହେଁ, ଆପଣ 5, 6, 7 ଯେତେଟା ବି ଆପଣ ଚାହୁଁଛନ୍ତି, ସେତେଟା ଆପଣ ଡୁପ୍ଲିକେଟ୍ କପି କରିପାରିବେ। ତ ସେଇଥିପାଇଁ ଆପଣଙ୍କୁ ଫାଇଲ୍କୁ ଯିବାର ଅଛି, ସେଭ୍ ଆଜ୍କୁ ଯିବାର ଅଛି। ସେଭ୍ ଆଜ୍କୁ ଗଲା ପରେ ସେ ଆପଣଙ୍କର ମାଇ ଫାଇଲ୍ ନେମ୍ଟା ଦେଇଦେଉଛି ମାଇ ଫାଇଲ୍। ଆପଣ ତାକୁ କିଛି ଅଲଗା ନାଁରେ ସେଭ୍ କରିପାରିବେ। ସପୋଜ୍ ମାଇ ଫାଇଲ୍ 2 ନେଲି ମୁଁ ଆଉ ସେମ୍ ଡେସ୍କଟପ୍ରେ ସେଭ୍ କଲି, ସେଭ୍। ଦେଖନ୍ତୁ, ଆମେ ଯାଇକି ଡେସ୍କଟପ୍ରେ ଚେକ୍ କରିବା, ମାଇ ଫାଇଲ୍ରେ ବି ଆସିଗଲା ଆଉ ମାଇ ଫାଇଲ୍ 2 ବି ଆସିଗଲା। ତ ଦୁଇଟା ଆପଣଙ୍କର ସେଭ୍ ହେଇଗଲା। ଆମେ ମାଇ ଫାଇଲ୍କୁ ଯିବା। ଦେଖନ୍ତୁ, ତାପରେ ଆପଣଙ୍କର ଆସିଗଲା ପେଜ୍ ସେଟଅପ୍। ପେଜ୍ ସେଟଅପ୍ର କାମ କ'ଣ? ୱାନ୍ସ ଆପଣ କିଛି ଡକୁମେଣ୍ଟ ପ୍ରିପାରେସନ୍ କରିଦେଲେ, ମ୍ୟାଟର is ready, ତାପରେ ଆପଣ କ'ଣ କରିବେ? ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିବା ପାଇଁ ଆମକୁ ଆଗ ପେପରଟାକୁ ଡିଜାଇନ୍ କରିବାକୁ ପଡ଼ିବ ବା ତାକୁ ସେଟଅପ୍ କରିବାକୁ ପଡ଼ିବ। ତ ଆପଣଙ୍କର ଏଇଠି ପେଜ୍ଟା ଦେଖାଉଛି ଗୋଟେ ପ୍ରିଭ୍ୟୁ ହେଇକି, ଯେଉଁଥିରେ ଦେଖନ୍ତୁ କିଛି ମ୍ୟାଟର ଲେଖା ହେଇଛି। ଆପଣଙ୍କର ଯେଉଁ ଡଟେଡ୍ ଡଟେଡ୍ ରହିଛି, ସେଇଟା ହେଉଛି ଆପଣଙ୍କର ମାର୍ଜିନ୍ ଶୋ କରୁଛି ଆଉ ହ୍ୱାଇଟ୍ କଲର୍ଟା ହେଉଛି ଆପଣଙ୍କର ପେପର। ତ ଆମେ ଏଇଠି ତାକୁ ସେଟଅପ୍ କେମିତି କରିବା? ଫାର୍ଷ୍ଟ ଆମେ ତାର ସାଇଜ୍ଟାକୁ, ପେପରର ସାଇଜ୍ଟାକୁ ସେଟ୍ କରିବା। ଆମ ପାଖରେ ବହୁତ ଗୁଡ଼ିଏ ସାଇଜ୍ ଅଛି, ଲେଟର୍ ଅଛି, ଲିଗାଲ, ଏକ୍ସିକ୍ୟୁଟିଭ୍, A3, A4, ଯେଉଁଟା ବି ଆପଣଙ୍କର ଦରକାର ସାଇଜ୍ ପେପରର, ଆପଣ ସେଇ ସାଇଜ୍ ଏଇଠି ପୁଟ୍ କରିପାରିବେ। ନେକ୍ସଟ ରହିଲା ଆପଣଙ୍କର ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ରେ ଆମର ଦୁଇଟା ଅପସନ୍ସ ରହୁଛି, ଯେଉଁଟା ହେଉଛି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଆପଣ ଚାହିଁଲେ ଏଟାକୁ ପୋର୍ଟ୍ରେଟ୍ ରଖିପାରିବେ। ଯଦି ଆପଣ ଭର୍ଟିକାଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୋର୍ଟ୍ରେଟ୍ ରଖନ୍ତୁ। ଯଦି ଆପଣ ହରିଜେଣ୍ଟାଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଲ୍ୟାଣ୍ଡସ୍କେପ୍ରେ ରଖନ୍ତୁ। ତ ଆପଣ ଦୁଇଟା ଟାଇପ୍ରେ ରଖିପାରିବେ। ନେକ୍ସଟ ଆସିଲା ଆପଣଙ୍କର ମାର୍ଜିନ୍। ମାର୍ଜିନ୍ ଆପଣ ଲେଫ୍ଟ, ରାଇଟ୍, ଟପ୍, ବଟମ୍ ଆପଣ ଚାହିଁଲେ ମାର୍ଜିନ୍କୁ ଆଡ଼ଜଷ୍ଟ କରିପାରିବେ। ସପୋଜ୍ ଲେଫ୍ଟଟାକୁ ମୁଁ 20 ନେଲି, ଦେଖନ୍ତୁ ଆପଣଙ୍କ ମାର୍ଜିନ୍ରେ ମୁଭମେଣ୍ଟ ହେଉଛି। ରାଇଟ୍ଟାକୁ ସପୋଜ୍ ମୁଁ 20 ନେଲି, ଦେଖନ୍ତୁ ଚେଞ୍ଜେସ୍ ଆସିଗଲା ଆପଣଙ୍କ ମାର୍ଜିନ୍ରେ।
ବର୍ତ୍ତମାନ ଆମେ ମାର୍ଜିନକୁ ଆଡ଼ଜଷ୍ଟ କଲେ। ବର୍ତ୍ତମାନ ଆମେ ହେଡର ଫୁଟର କ'ଣ ଜାଣିବା। ମାର୍ଜିନ୍ ଆଉ ପେପର ମଝିରେ ଟିକେ ବ୍ଲାଙ୍କ ସ୍ପେସ୍ ରହୁଛି ଦେଖନ୍ତୁ। ସୋ ଏବଭ୍ ଦ ପେପର ଆପଣଙ୍କର ଯେଉଁ ସ୍ପେସ୍ ରହୁଛି ମାର୍ଜିନ୍ ଆଉ ପେପର ଭିତରେ, ସେଇଟା ହେଉଛି ଆପଣଙ୍କର ହେଡର। ଆଉ ତଳେ ଯେଉଁ ମାର୍ଜିନ୍ ଆଉ ପେପର ଭିତରେ ସ୍ପେସ୍ ରହୁଛି ସେଇଟା ହେଉଛି ଆପଣଙ୍କ ଫୁଟର। ଏଇଠି ଆପଣ ହେଡରରେ ଯାହା ବି ରଖୁଛନ୍ତି, ନେମ୍ କି ଫୋନ୍ ନମ୍ବର, ଯାହା ବି ଆପଣ ଏଇଠି ମେନସନ୍ କରିବେ, ଯେତେବେଳେ ଆପଣ ପ୍ରିଣ୍ଟ କାଢ଼ିବେ ସେତେବେଳେ ଆପଣଙ୍କର ହେଡର ଫୁଟର ସହିତ ପ୍ରିଣ୍ଟ ହେଇକି ଆପଣଙ୍କର ପେପରଟା ଆସିଯିବ। ଓକେ କଲେ ଆପଣଙ୍କ ପେପର ପେଜ୍ ସେଟଅପ୍ ହେଇଗଲା। ନେକ୍ସଟ ହେଉଛି ପ୍ରିଣ୍ଟ। ଆପଣ ଡାଇରେକ୍ଟ ପ୍ରିଣ୍ଟ ଅପସନ୍କୁ ଯାଇକି ପ୍ରିଣ୍ଟକୁ କ୍ଲିକ୍ କରିବେ। ଏଠି ଆପଣଙ୍କ ପ୍ରିଣ୍ଟର, ଯାହା ବି ଆପଣଙ୍କ ପ୍ରିଣ୍ଟର ଥିବ ଦେଖାଉଥିବ, ସେଇଟାକୁ ଆପଣ ସିଲେକ୍ଟ କରିବେ। କେତେଟା କପି ଆପଣଙ୍କୁ କରିବାର ଅଛି ଆପଣ ଏଇଠି ଚୁଜ୍ କରିବେ। ନମ୍ବର ଅଫ୍ କପିଜ୍ ଗୋଟେ, ଦୁଇଟା, ତିନିଟା, ଯେତେଟା କପିଜ୍ ଆପଣଙ୍କ ଦରକାର ଆପଣ ଏଇଠି ମେନସନ୍ କରିବେ। ପେଜ୍ର ରେଞ୍ଜ ଆପଣ ସବୁ ରଖିବାକୁ ଚାହୁଁଛନ୍ତି କି କିଛି ସିଲେକ୍ଟେଡ଼ ପେଜ୍ ରଖିବାକୁ ଚାହୁଁଛନ୍ତି କି କରେଣ୍ଟ ପେଜ୍ କାଢ଼ିବାକୁ ଚାହୁଁଛନ୍ତି, ସେଇଠି ଆପଣ ପେଜ୍ର ରେଞ୍ଜଟା ଆପଣ ଏଇଠି ସେଟ୍ କରିବେ। ଏଇଠି ଆପଣ ପେଜ୍ର କୋଲେସନ୍ କରିପାରିବେ। ସପୋଜ୍ ସିଙ୍ଗଲ ପେଜ୍ 1 1 କାଢ଼ିବାକୁ ଚାହୁଁଛନ୍ତି କି ଦୁଇ ଦୁଇଟା କାଢ଼ିବାକୁ ଚାହୁଁଛନ୍ତି କି ତିନି ତିନିଟା କାଢ଼ିବାକୁ ଚାହୁଁଛନ୍ତି, ସେଇଠି ଆପଣ ଏଇଟା କୋଲେଟ୍ କରିପାରିବେ। ତ ଆମେ ଏକା ସାଙ୍ଗରେ ପେଜ୍ଟାକୁ କାଢ଼ିପାରିବା। ଠିକ୍ ଅଛି। ଯଦି ଆମ ପାଖରେ ବହୁତ ଗୁଡ଼ିଏ ପେଜେସ୍ ରହୁଛି, ଧର 5ଟା 6ଟା ପେଜେସ୍ ଥିବ, ତାହେଲେ ଆମେ ତାକୁ ଏଠି କୋଲେଟ୍ କରିକି କାଢ଼ିପାରିବା। ଦେନ୍ ପ୍ରିଣ୍ଟ କଲେ ସେଇଟା ପ୍ରିଣ୍ଟ ହେଇକି ଆସିଯିବ। ନେକ୍ସଟ ଆପଣଙ୍କର ଆସିଲା ଏକ୍ଜିଟ୍। ଆପଣ ଯଦି ଏକ୍ଜିଟ୍ କରୁଛନ୍ତି ପୁରା ଫାଇଲଟା ଆପଣଙ୍କର କ୍ଲୋଜ୍ ହେଇଯିବ। ଦେଖନ୍ତୁ ଆମର ପୁରା ଫାଇଲଟା କ୍ଲୋଜ୍ ହେଇଗଲା। ନେକ୍ସଟ ଆମେ ଫେର୍ ନୋଟପ୍ୟାଡ଼କୁ ଗଲେ, ଆମେ ଫାଇଲରେ ପଢ଼ିଲେ new, open, save, save as, page setup, print ଆଉ ଏକ୍ଜିଟ୍। ନେକ୍ସଟ ହେଉଛି ଆମର ଏଡ଼ିଟ୍ ଅପସନ୍। ଏଡ଼ିଟ୍ ଅପସନ୍କୁ ପଢ଼ିବା ପାଇଁକି ଆମର ନେକ୍ସଟ ଭିଡ଼ିଓକୁ ଯାଆନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ସକୁ କ୍ଲିକ୍ କରିକି ରଖନ୍ତୁ। ଧନ୍ୟବାଦ।
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।